ବାଲିଯାତ୍ରାରେ ପ୍ରବଳ ଭିଡ଼ ଭିତରେ ରଙ୍ଗ ବେରଙ୍ଗୀ ମାଛ ଉପରେ ରହିବ ଦର୍ଶକଙ୍କ ନଜର। ବାଲିଯାତ୍ରା ପଡ଼ିଆ ଏଥର ଆପଣଙ୍କୁ ଲାଗିବ ବ୍ୟାଙ୍କକ୍ ସହର ଭଳି। ମନ ଭରି ବୁଲିବେ ଆଉ ଢେର ମସ୍ତି କରିବେ। ମାତ୍ର 150 ଟଙ୍କାରେ ବ୍ୟାଙ୍କକ୍ ବୁଲିବାର ଅନୁଭୂତି ସାଉଁଟିବେ। କଟକର ପ୍ରସିଦ୍ଧ ବାଲିଯାତ୍ରା, ଦେଶ ବିଦେଶରୁ ହଜାର ହଜାର ଦର୍ଶକ ଆସନ୍ତି। ଏଥର ବାଲିଯାତ୍ରା ଆସିଲେ ଦର୍ଶକ ଦେଖିବେ ସବୁଠୁ ବଡ଼ ଫିସ୍ ଟନେଲ, ଯେଉଁ ଫିସ୍ ଟନେଲରେ ପାଖାପାଖି 5000 ପ୍ରଜାତିର ମାଛ ଖେଳିବେ। ଯେ ବ୍ୟାଙ୍କକ୍ କିମ୍ବା ବଡ଼ ବଡ଼ ସହର ଯାଇଥିବେ, ସେମାନେ ହିଁ ଏହି ଦୃଶ୍ୟ ଦେଖିଥିବେ। ନହେଲେ ସାଧାରଣତଃ ଏଭଳି ମନଲୋଭା ଦୃଶ୍ୟ ଆମେ କେବଳ ବଲିଉଡ କିମ୍ବା ହଲିଉଡ ଚଳଚ୍ଚିତ୍ରରେ ଦେଖିଥାଉ। କିନ୍ତୁ ଏଥର କଟକ ବାଲିଯାତ୍ରା ପଡ଼ିଆରେ ଦର୍ଶକ ଦେଖିବେ 250 ଫୁଟ ଲମ୍ବ ଓ 60 ଫୁଟ ବିଶିଷ୍ଟ ବଡ଼ ଟନେଲ। ଆପଣ ଭାବୁଥିବେ, ବାଲିଯାତ୍ରାରେ ପ୍ରବଳ ଭିଡ଼, ଏ ଟନେଲ କେଉଁଠି ନିର୍ମାଣ ହୋଇଥିବ, ଆମେ ଜାଣିବୁ କେମିତି? ତେବେ ଆମେ ଏଠି କହି ରଖୁଛୁ, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ମଞ୍ଚ ପାଖରେ ଏହି ଫିସ୍ ଟନେଲ ଦେଖିପାରିବେ ଦର୍ଶକ। ବିଭିନ୍ନ ପ୍ରକାରର ସାମୁଦ୍ରିକ ମାଛ ଟନେଲରେ ଦେଖିବାକୁ ମିଳିବ। ବିଶେଷ କରି ଛୋଟ ଛୋଟ ପିଲାମାନେ ରଙ୍ଗ ବେରଙ୍ଗୀର ମାଛ ଦେଖିବେ ଆଉ ବେଶ୍ ଆନନ୍ଦ ଉଠାଇବେ। କେବଳ ସେତିକି ନୁହେଁ, ଦର୍ଶକଙ୍କ ମନୋରଞ୍ଜନ ପାଇଁ ଟନେଲ ଭିତରେ ମ୍ୟୁଜିକ୍ ବ୍ୟବସ୍ଥା ହେବ ବୋଲି କହିଛନ୍ତି କଟକ ଗୋପାଳପୁରର ଅଭିଷେକ ଜେନା। ଆହୁରି ମଧ୍ୟ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବିରାଟ ଟନେଲ ନିର୍ମାଣ କରିବା ପାଇଁ ସୁଦୂର ଚେନ୍ନାଇରୁ ସ୍ୱତନ୍ତ୍ର ଭାବେ 8ଟି ଟ୍ରକରେ ସମସ୍ତ ପ୍ରକାର ଉପକରଣ ଆସୁଛି, ଆଉ ଏହାର ଦାୟିତ୍ୱ ନେଇଛନ୍ତି ଅଭିଷେକ ଜେନା। ଏଥର ଯଦି ବାଲିଯାତ୍ରା ଆସୁଛନ୍ତି, ଫିସ୍ ଟନେଲ ଦେଖିବାକୁ କେବେ ବି ଭୁଲିବେନି।
ମୋର 6 ମାସ ହେଲା ପ୍ରୟାସ ଥିଲା ଯେ ବାଲିଯାତ୍ରାଟା ଆମର, ଆମେ ଯେତେବେଳେ ଦୋଳି ଲାଇନ୍ରେ ଅଛୁ, ଝୁଲା ଫୁଲା ଏଣ୍ଟରଟେନମେଣ୍ଟ ଲାଇନ୍ରେ ଅଛୁ, ତ ମୁଁ ଗୋଟେ ନୂଆ କିଛି କରିବା ପାଇଁ ଅଭ୍ୟାସ କରୁଥିଲି। ସବୁବେଳେ ଚାହୁଁଥିଲି ଆରଥର ଯେମିତି କଟକ ଇନ୍ କଟକଟା ଫେମସ୍ ହେଇଥିଲା ବାଲିଯାତ୍ରାରେ, ତ ଏଇ ବର୍ଷ କେମିତି ଗୋଟେ ଆଖିଦୃଷ୍ଟିଆ। ମୁଁ ଥରେ ବ୍ୟାଙ୍କକରେ ଏମିତି ଦେଖୁଥିଲି, ଯେଉଁ ଟନେଲ୍ ଗୋଟେ ଅଛି, ଫିକ୍ସ ଟନେଲ୍, ତ ସେଇଟା ମୋତେ ଭାରି ଭଲ ଲାଗିଲା। ସେଇଟା ମୁଁ ବହୁତ କଣ୍ଟାକ୍ଟରେ ଖୋଜିଲି, ଏଇଟା କିଏ ବନଉଛି, କ'ଣ କରୁଛି। ତାପରେ ମୁଁ ଗୋଟେ କଣ୍ଟାକ୍ଟ ପାଇଥିଲି। ସେଇଟା କିନ୍ତୁ ବାଲିଯାତ୍ରାରେ ଆଣିବି। ବାଲିଯାତ୍ରା ଯେଉଁ ଆମର ଅଛି ବାଲିଯାତ୍ରା, ଓଡ଼ିଶାର ଲୋକ ଆସୁଛନ୍ତି ପ୍ରବଳ, କିନ୍ତୁ ବାହାରୁ ବି ଆସିବେ, ତା ପାଇଁ ଗୋଟେ ପ୍ରୟାସ ମୁଁ ଚେଷ୍ଟା କରିଥିଲି।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।